କଢ଼ି ନେଇ କନ୍ଦଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କଢ଼ି ଦିଅ ମୋତେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କଢ଼ି ଦିଅ ପଦେ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ ନିଅ ଆହେ କାଢ଼ି ନିଅ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ବିଂଶ, ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ୍ୟ। ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ୍ୟ। ଦାସ ଠାରେ କିମ୍ବା ଦାସ ଠାରେ କିମ୍ବା କରିଅଛ ରୋଷ, ଦାସ ଠାରେ କିମ୍ବା କରିଅଛ ରୋଷ, କୃପା ନେତ୍ରେ ଅବା ଚାହ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ହୁଦନାଥ ଭାବୁଛ କି ପର, ଆହେ ହୁଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୁଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭବେ ଅଭିର।
ଆଜି କାହିଁକି ମନ ମୋର ହୋଇ ବିଷଣ୍ଣ? ଥରେ ମାତ୍ର ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ମନ ମୋର ହୋଇ ବ୍ୟାକୁଳ। ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱବ୍ରହ୍ମାଣ୍ଡ ମଧ୍ୟରେ ଅଧୁନା ମୋର ଏଇ ପ୍ରିୟ ଭକ୍ତମାନେ ଏଇ କର୍ମମୟ ଜୀବନ ମଧ୍ୟରେ କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ସେମାନେ ମୋର ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ କରିବାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ତେଣୁ ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଭକ୍ତମାନେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମେ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଏଇ ସଂସାର ମଧ୍ୟରେ ସମସ୍ତ ପ୍ରାଣୀମାନେ ନିଜେ ନିଜର କର୍ମ କରିବାକୁ ବାଧ୍ୟ, କିନ୍ତୁ ଯେଉଁ ପ୍ରାଣୀ ନିଜ କର୍ମ କରି କର୍ମର ଫଳ ଉପରେ ଆଶା ରଖନ୍ତି, ସେମାନେ ସବୁବେଳେ ଦୁଃଖ ଓ ଦୁଃଖ ଭୋଗ ପାଇଥାନ୍ତି। କିନ୍ତୁ ଯେଉଁ ପ୍ରାଣୀ ନିଜ କର୍ମ କରି କର୍ମର ଫଳକୁ ଭଗବାନ ଉପରକୁ ନ୍ୟସ୍ତ କରି ଦିଅନ୍ତି, ସେମାନେ ସବୁବେଳେ ସୁଖ ଓ ସୁଖ ଭୋଗ ପାଇଥାନ୍ତି। କାହିଁକି ନା ଦେବୀ, କିଂ କର୍ମେ କର୍ମଦି ଜାତି କବିତ ପତ୍ର ମୋହିତଂ ସ ସନ୍ନ୍ୟାସୀଶ୍ଚ ଯୋଗୀଶ୍ଚ ସଂଯୁକ୍ତ କାର୍ଯ୍ୟାନି କୁର୍ବେ। ଏଇ କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ସନ୍ତାନ ମଧ୍ୟ ବହୁତ ଭ୍ରମରେ ପଡ଼ିଯାଆନ୍ତି। ସେମାନେ ଭ୍ରମରେ ପଡ଼ି ମୋର ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନକୁ ସମୂଳ ଧ୍ୱଂସ କରିବାକୁ ଚାହାନ୍ତି। କିନ୍ତୁ ସେଇ ମୂଢ଼ ଅସୁର ଗ୍ରାସୀ ମୁଦ୍ର ରାକ୍ଷସମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କବିତଂ ତାପ ନ ଶୋଷ୍ୟେତ୍ ମାରୁତ। ସେଇ ମୋର ଅସୁର ଗ୍ରାସୀ ମୁଦ୍ର ରାକ୍ଷସମାନେ ଜାଣିପାରନ୍ତି ନାହିଁ ଯେ ମୋର ଆତ୍ମାକୁ ଖଡ୍ଗ ଦ୍ୱାରା ଖଣ୍ଡନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଅଗ୍ନି ଦହନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଜଳ ଦ୍ୱାରା ପ୍ଲାବିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ବାୟୁ ଦ୍ୱାରା ଶୋଷିତ ହୋଇପାରିବ ନାହିଁ। କାହିଁକି ନା ଦେବୀ, ମୁଁ ଶାଶ୍ୱତ, ଚିରନ୍ତନ, ଅଜିନବୀ ଏବଂ ସତ୍ୟ ଶିବ ସୁନ୍ଦର। ହଁ ଦେବୀ, ଅଧୁନା ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ତାଙ୍କ ଜୀବନ ସାରା ଦୁଃଖ ଯନ୍ତ୍ରଣାରେ ଭୋଗିତ ହୋଇ ମୋତେ ସବୁବେଳେ ଅଭିମାନ ସ୍ୱରେ କୁହନ୍ତି, ହେ ପ୍ରଭୁ, ତୁମେ ମୋତେ ଦୁଃଖ ଦେଲ, ହେ ପ୍ରଭୁ, ତୁମେ ମୋତେ ଗରିବ କରାଇଦେଲ, ହେ ପ୍ରଭୁ, ତୁମେ ମୋତେ ଦୁଃଖ ସାଗରରେ ଭସାଇ ଦେଲ, ହେ ପ୍ରଭୁ, ତୁମେ ମୋତେ ଆର୍ଥିକ ସ୍ୱତନ୍ତ୍ରତା ନିବୃତ୍ତ କରାଇଦେଲ। ହେଲେ ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ଏ ଯୋଉ ସୁଖ ଦୁଃଖ, ଦୁଃଖ ଏବଂ ସୁଖ, ଧନୀ ଏବଂ ଗରିବ, ରୋଗ ଏବଂ ରୋଗ ନିବାରଣ, ଏସବୁର ଭାଗିଦାରୀ ହେଉଛି ମୁଁ। ତେଣୁ ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଭକ୍ତମାନେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମେ ସୂତ୍ର ଗତିତେ ହି ଜନାଃ। ଏଇ ସଂସାର ମଧ୍ୟରେ ସୁଖ ଦେଉଛି ମୁଁ, ଦୁଃଖ ଦେଉଛି ମୁଁ, ରୋଗ ଦେଉଛି ମୁଁ, ରୋଗ ନିବାରଣ କରୁଅଛି ମୁଁ, ଧନୀ କରାଉଛି ମୁଁ, ଗରିବ କରାଉଛି ମୁଁ, ଆର୍ଥିକ ସ୍ୱତନ୍ତ୍ରତା ପ୍ରଦାନ କରୁଛି ମୁଁ, ଆର୍ଥିକ ସ୍ୱତନ୍ତ୍ରତା ନିବୃତ୍ତ କରୁଅଛି ମୁଁ। ତେଣୁ ଏ ମୋର ପ୍ରିୟ ଭକ୍ତମାନେ, ସୁଖ ପାଇଁ ଏବଂ ଦୁଃଖ ପାଇଁ ଅନ୍ୟ ଜଣେ ଅନ୍ୟ ଜଣ ଉପରେ ଦୋଷାରୋପ କରିବା ଉଚିତ ନୁହେଁ।
ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ତକ ବୁଦ୍ଧିରେଶ। ଅଧୁନା ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଅନ୍ୟର ଉନ୍ନତି ଦେଖିଲେ, ଅନ୍ୟର ପଦୋନ୍ନତି ଦେଖିଲେ ଈର୍ଷାନ୍ୱିତ ହୁଅନ୍ତି, କ୍ରୋଧରେ ଜଳି ଯାଆନ୍ତି। କିନ୍ତୁ ସେ ମୂଢ଼ ଭକ୍ତ ଜାଣିପାରନ୍ତି ନାହିଁ ଯେ ସେ କେଉଁ ପନ୍ଥା ଅବଲମ୍ବନ କରି ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚିଛି। ସିଏ କେତେ ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ କରି ଭଗବାନଙ୍କ ଚରଣାଶ୍ରିତ ହୋଇପାରିଛି। ଯଦି ସିଏ ମଧ୍ୟ ସେଇ ପନ୍ଥା ଅବଲମ୍ବନ କରିବ, ପ୍ରତ୍ୟେକ ଦିନ ମୋର ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ କରିବ, ସେ ମଧ୍ୟ ସେଇ ଉନ୍ନତିର ଚରମ ସୀମାରେ ପହଞ୍ଚିବ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି ତକ ବୁଦ୍ଧିରେଶ ଅହଙ୍କାର ଭୀତ ବୃଥାଭିମାନ। ଏହି ସଂସାର ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଗର୍ବରେ ଦମ୍ଭରେ ଅହଙ୍କାରରେ ବଶୀଭୂତ ହୋଇ ଏଇ ଧରାକୁ ସରା ମନେ କରି ମୋତେ ଧ୍ୱଂସ କରିବାକୁ ଚାହାନ୍ତି। କିନ୍ତୁ ସେଇ ମୂଢ଼ ଭକ୍ତମାନେ ଜାଣିପାରିବେ ଯେ ଏ ଯୋଉ ଗର୍ବ, ଏ ଯୋଉ ଦମ୍ଭ, ଏ ଯୋଉ ଅହଙ୍କାର ସେମାନଙ୍କର କ୍ଷୀଣ ସମୟ ପାଇଁ। କେବଳ ତାଙ୍କର ଜୀବନ କାଳ ମଧ୍ୟରେ କେତେ ଦୁଃଖୀ ରଙ୍କିକୁ ସାହାଯ୍ୟ କରିଛନ୍ତି, କେତେ ଗରିବ ଅନାଟନ ଚଳୁଥିବା ମନୁଷ୍ୟମାନଙ୍କୁ କିଛି ସାହାଯ୍ୟ କରିଛନ୍ତି, କେତେ ମନ୍ଦିର ନିର୍ମାଣ କରିଛନ୍ତି, କେତେ ବିଦ୍ୟାଳୟ ସ୍ଥାପନ କରିଛନ୍ତି, ଏସବୁ ତାଙ୍କର କଣ ହୁଏ? ସୂତା ଦୋରା ଫୁଲ ଗୁଡ଼ିକ ଗୁଣ୍ଠ ନେଲା ଭଳି ଗୁଣ୍ଠିତ ହୋଇ ରହିଥାଏ। ତେଣୁ ଶାସ୍ତ୍ର ମତେ ବର୍ଣ୍ଣିତ ହୋଇଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ହଁ ଦେବୀ, ଅଧୁନା ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଅଭିମାନ ଛଳେ ସବୁବେଳେ ମୋତେ ପୁଛନ୍ତି, ହେ ପ୍ରଭୁ, ଜୀବନ ସାରା ତୁମକୁ ଡାକି ଡାକି ମୁଁ ଥକି ଗଲିଣି, ତୁମେ ଏଇ ଦୁଃଖ ସାଗର ମୋତେ କିପରି ରକ୍ଷା କରିବ ପ୍ରଭୁ? ଆଉ ତୁମର ସେ କିଏ ସେ ଉପଯୁକ୍ତ ଭକ୍ତ ମୁଁ ଜାଣିପାରୁନି। ସେଇ ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ପ୍ରିୟ ଭକ୍ତମାନେ, ସେ ମୋର ଉପଯୁକ୍ତ ଭକ୍ତ ହୋଇଥାଏ ଯିଏକି ଅଦୃଷ୍ଟ୍ୱା ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମନୋବ୍ରତ ମନୋବଦ୍ଧାୟ ମଦ୍ଭକ୍ତଂ ସମ ପ୍ରିୟ। ଅଦୃଷ୍ଟ୍ୱା ସତତଂ ଯୋଗୀ, ଯେ କି ସମସ୍ତଙ୍କୁ ସମାନ ଭାବରେ ଦେଖୁଥିବ, ଛୁଆଁ ଅଛୁଆଁ, ଭିନ୍ନ ଭିନ୍ନ, ମାନ୍ୟ ଅମାନ୍ୟ ଏସବୁକୁ ନ ମାନି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବ। ଅଦୃଷ୍ଟ୍ୱା ସତତଂ ଯୋଗୀ। ଆଉ ଜଣେ ଯୋଗୀ ହୋଇଥିବ, ଜଣେ ସନ୍ନ୍ୟାସୀ ହୋଇଥିବ, ଏଇ ସଂସାରର କର୍ମମୟ ଜୀବନ ମଧ୍ୟରୁ ନିବୃତ୍ତ ହୋଇ ରହିଥିବ। ମାୟା ପ୍ଲୁତ ମନୋବଦ୍ଧାୟ ମଦ୍ଭକ୍ତଂ ସମ ପ୍ରିୟ। ଆଉ ଏଇ ମାୟା ଜଞ୍ଜାଳ ମଧ୍ୟରୁ, ଏଇ ପାରିବାରିକ ଜଞ୍ଜାଳ ମଧ୍ୟରୁ, ଏଇ କର୍ମମୟ ଜୀବନ ମଧ୍ୟରୁ ନିବୃତ୍ତ ରହି ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ମୋତେ ଭଜନ କୀର୍ତ୍ତନ କରୁଥିବ। ଆଉ ଭଗବାନଙ୍କୁ ପାଇବାର ଉଚ୍ଚ ଶକ୍ତି ହୃଦୟ ଦୃଢ଼ ସଂକଳ୍ପ ଜାତ ହୋଇ ରହିଥିବ, ଇଏ ହିଁ ମୋର ଉପଯୁକ୍ତ ଭକ୍ତ। ହଁ ଦେବୀ, ଏଇ ଜୀବ ପରମ ଜୀବ, ଆତ୍ମା ପରମାତ୍ମା, ଭକ୍ତ ଓ ଭଗବାନଙ୍କୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ। ଏଇ ବିଶାଳ ବିଶ୍ୱବ୍ରହ୍ମାଣ୍ଡ ମଧ୍ୟରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର କର ମୁଁ ଧାରଣ। କେତେବେଳେ ତ ମତ୍ସ୍ୟ, ପୁଣି କେତେବେଳେ କଚ୍ଛପ, ପୁଣି କେତେବେଳେ ବରାହ, ପୁଣି କେତେବେଳେ ନୃସିଂହ, ଆଉ ବେଳେ ବେଳେ ରାମ ଅବତାର ମଧ୍ୟ ମୁଁ କରେ ଧାରଣ। ଏଇ ଦେଖ ଦେବୀ, ସେଇ ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଦ ଡାକନ୍ତି ଆକୁଳି। ବରାହ ନୃସିଂହ ରୂପ ନେଇ ଦୁଇ ଜଣଙ୍କୁ ମୁଇଁ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଏଇ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ପୂଜି ମତେ ହୋଇବେ ଉଦ୍ଧାର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଦେଖ ଦେବୀ, ସେଇ ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଦ ଡାକନ୍ତି ଆକୁଳି। ବରାହ ନୃସିଂହ ରୂପ ନେଇ ଦୁଇ ଜଣକୁ ମୁଇଁ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପାଇ ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର।
ଆଉ ସେମାନଙ୍କ ଆର୍ତ୍ତ ଚିତ୍କାରରେ କାନ୍ଦୁଛନ୍ତି ବସୁମାତା, ଆବାହନ କରୁଛନ୍ତି ମତେ, କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକେ ରାଜା ଦଶରଥଙ୍କ ପୁତ୍ର ରୂପେ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଏଇ ଭକ୍ତର କରୁଣ ଚିତ୍କାର ଶୁଣିଛି ଶ୍ରବଣ। ଚଞ୍ଚଳ ହେଲାନି ପ୍ରାଣ ମୋର। ନବ ଅବତାର ଧରି ଶୀଘ୍ର ଯିବି ସେଇ ଭକ୍ତ ଉଦ୍ଧାରରେ। ଏଇ ମୋର ପ୍ରିୟ ଅସୁର ଗ୍ରାସୀ ଭକ୍ତମାନଙ୍କର ଉଦ୍ଧାର ନିମିତ୍ତ ମୋର ଏଇ ସମାଜରେ ପୁଣି ସାଧୁ ସନ୍ନ୍ୟାସୀ ସଜ୍ଜନଙ୍କ ସ୍ଥାପନା ନିମିତ୍ତ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ହଁ ଦେବୀ, ପୁଣି ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର ସେଇ ରାମ ଅବତାର। ଚାଲ ଦେବୀ, ଚାଲ ଏବେ ଆମ ମଣୋହି କକ୍ଷକୁ।
ଚାଲନ୍ତୁ ପ୍ରଭୁ।